ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ମା ପୁଅ ମଧ୍ୟରେ କଥାବାର୍ତ୍ତା। ମା କହିଲା, କାହିଁକି କାନ୍ଦୁଛୁ? ପୁଅ କହିଲା, ଡାଡି ମତେ କିସ୍ କଲେନି। ମା କହିଲା, ତୁ ପାଠ କହିପାରିଲୁ ନାହିଁ ବୋଧେ। ପୁଅ କହିଲା, ଆମ ଘର ଚାକରାଣୀକୁ କି ପାଠ ଆସୁଛି ଯେ? ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଭିଣୋଇ ଶାଳୀକୁ କହିଲା, ଯଦି ମୁଁ ତତେ କିସ୍ କରିବି ତୁ କଣ ଭାବିବୁ? ଶାଳୀ କହିଲା, ମୁଁ ଭାବିବି ପାଗଳ ଭାଇନା ବ୍ୟାଙ୍କକୁ ଗଲେ, ହେଲେ ପଇସା ନ ଉଠେଇ ଫେରି ଆସିଲେ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଜଣେ ମହିଳା ଡାକ୍ତରଙ୍କୁ କହିଲା, ସାର୍, ବହୁତ ଦୁର୍ବଳ ଲାଗୁଛି। ଡାକ୍ତର କହିଲେ, ଶାରୀରିକ ସମ୍ପର୍କ କେତେ ଥର ରଖୁଛ? ମହିଳା କହିଲା, ରୋଜ ରଖୁଛି ସାର୍। ଡାକ୍ତର ଏଥର କହିଲେ, ସଣ୍ଡେ ଦିନ ଗ୍ୟାପ୍ ରଖ। ମହିଳା କହିଲା, କି କଥା କହୁଛନ୍ତି ସାର୍? ସଣ୍ଡେ ଦିନ ତ ସ୍ୱାମୀ ଘରେ ଥାନ୍ତି, ତାଙ୍କୁ କେମିତି ମନା କରିବି ଯେ? ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସତରେ ଲୋକମାନେ ମିଛରେ କୁହନ୍ତି, ସ୍ତ୍ରୀ ଲୋକମାନେ ନିଜର ଭୁଲ ମାନନ୍ତି ନାହିଁ। ହେଲେ ମୋ ସ୍ତ୍ରୀ ନିତି କୁହେ, ତୁମକୁ ବାହା ହୋଇ ଭୁଲ ହୋଇଗଲା। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଛାତ୍ର ଶିକ୍ଷକ ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ ପଚାରିଲେ ଛାତ୍ରକୁ, ବାବର କିଏ? ଛାତ୍ର କହିଲା, ମୁଁ ଜାଣିନି ସାର୍। ଶିକ୍ଷକ କହିଲେ, ପାଠ ପଢିବାରେ ଧ୍ୟାନ ଦେଲେ ସିନା ଜାଣିବ। ଏଥର ଛାତ୍ର କହିଲା, ସାର୍, ରମେଶ କିଏ? ଶିକ୍ଷକ କହିଲେ, ମୁଁ ଜାଣିନି। ଛାତ୍ର ଏଥର କହିଲା, ଝିଅ ଉପରେ ଧ୍ୟାନ ଦେଲେ ସିନା ଜାଣିପାରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ।